ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁରିବାହାଲ ବିଡିଓ ନବୀନ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ମୁରିବାହାଲରେ ଆଜ୍ଞା ଅନ୍ୟ ବ୍ଲକ ଅପେକ୍ଷା ବହୁତ କମ୍ ବଣ୍ଟନ ହେଲା। ତିନିଟା ଆଜ୍ଞା ଟ୍ରେଲ୍ ସାଇକେଲ ହେଲା ଆର୍ ଦୁଇଟା ଆଜ୍ଞା ଫୋଲ୍ଡିଂ ଚେୟାର ବଣ୍ଟନ ହେଲା ଏବଂ ଯେନ୍ ଭିନ୍ନକ୍ଷମମାନଙ୍କୁ ଆଜ୍ଞା ବସ୍ ଭଡ଼ା ଫ୍ରି, ବସ୍ ଭଡ଼ା ଲାଗି ସେ ସାର୍ଟିଫିକେଟ୍ ସେମାନଙ୍କୁ ବଣ୍ଟନ ହେଲା ଆଜ୍ଞା, ବସ୍ ଭଡ଼ା ଫ୍ରିଟା।
ମୁରିବାହାଲ ବ୍ଲକରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।